ନମସ୍କାର, ପଞ୍ଚାୟତ ପ୍ରତିନିଧି ସହ ମୁଁ ଲକ୍ଷ୍ମୀ ନାରାୟଣ। ଆଜି ମୁଁ ଯେଉଁ ପଞ୍ଚାୟତରେ ଅଛି, ଏ ପଞ୍ଚାୟତକୁ ବର୍ଷ ତମାମ ଛୁଟେ ଭକ୍ତ ଓ ପର୍ଯ୍ୟଟକଙ୍କର ସୁଅ। ଝୁଲାପୋଲରେ ଝୁଲିବାକୁ ଇଚ୍ଛା ଥାଏ, ବାବା ଧବଳେଶ୍ୱରଙ୍କ ଦର୍ଶନ କରିବାକୁ ଅଭିଳାଷ ଥାଏ, ଆଉ ମହାନଦୀର ପ୍ରାକୃତିକ ଜଳରାଶିର ଶୋଭା ଉପଭୋଗ କରିବାକୁ ମନରେ ଗୋଟେ ଆକାଂକ୍ଷା ଥାଏ। ଧାର୍ମିକ ଦୃଷ୍ଟିକୋଣରୁ ଏ ପଞ୍ଚାୟତ ଢେର ଉର୍ଦ୍ଧ୍ୱରେ। ତେବେ ପଞ୍ଚାୟତର ସାମାଜିକ ସ୍ଥିତି କେମିତି ରହିଛି? ମୁଁ ଆଜି ଅଛି କଟକ ଜିଲ୍ଲାର ମଞ୍ଚେଶ୍ୱର ପଞ୍ଚାୟତରେ, ଯେଉଁ ପଞ୍ଚାୟତ ବାବା ଧବଳେଶ୍ୱରଙ୍କ ପୀଠକୁ ନେଇ ପ୍ରସିଦ୍ଧି ଲାଭ କରିଛି। ଲୋକକଥା କୁହେ, କଳା ବଳଦକୁ ଧଳା କରିଥିବାରୁ ବାବାଙ୍କ ନାଁ ହୋଇଛି ଧବଳେଶ୍ୱର। ଜଣେ ଚୋର ଏକ କଳା ବଳଦକୁ ଚୋରି କରି ଆଣିବା ବେଳେ ଧରା ପଡ଼ିଯାଏ। ବାବାଙ୍କ ପାଖରେ ଅଧିଆ ପଡ଼ିବା ପରେ ମହାଦେବ ପ୍ରସନ୍ନ ହୁଅନ୍ତି ଏବଂ କଳା ବଳଦକୁ ଧଳା କରି ନିଜ ଭକ୍ତକୁ ରକ୍ଷା କରିଥିଲେ। ସେବେଠାରୁ ବାବାଙ୍କ ନାଁ ଧବଳେଶ୍ୱର ରହିଛି। ଏକ ଦ୍ୱୀପରେ ବାବାଙ୍କ ମନ୍ଦିର ରହିଥିବାରୁ ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ ବେଶ ମନୋରମ। ଚତୁର୍ଦ୍ଦଶ ଶତାବ୍ଦୀରେ ମନ୍ଦିର ନିର୍ମାଣ ହୋଇଥିବା କୁହାଯାଏ। କଟକ ଜିଲ୍ଲା ଆଠଗଡ଼ ବ୍ଲକ ଅନ୍ତର୍ଗତ 17 ଏକର ସବୁଜ ସୁନ୍ଦର ମହାନଦୀ ତ୍ରିକୋଣ ଭୂମିକୁଦରେ ଶ୍ରୀ ଧବଳେଶ୍ୱର ମହାପ୍ରଭୁଙ୍କ ମନ୍ଦିର ଅବସ୍ଥିତ। ଆଖପାଖରେ ଦଶମ ଓ ଏକାଦଶ ଶତାବ୍ଦୀର ପଥର ଖୋଦେଇ କଳାକୃତିମାନ ଦେଖିବାକୁ ମିଳେ।
ଚତୁଃପାର୍ଶ୍ୱରେ ମହାନଦୀ ବହିଯାଇଛି, ମଝିରେ ମହାପ୍ରଭୁ ବିରାଜମାନ କରିଛନ୍ତି। ଏ ଆଠଗଡ଼ ସବଡିଭିଜନର ଗୋଟେ ଐତିହ୍ୟ ସଂସ୍କୃତି ସମ୍ପନ୍ନ ମନ୍ଦିର। ଏ ମନ୍ଦିରକୁ 8 ଘର ବର୍ତ୍ତ ପୂଜା କରୁଥିଲେ, କିନ୍ତୁ ବର୍ତ୍ତମାନ 120 ଘର, 130 ଘର ଗୋସାଇଁ ହେଲେଣି ଏଇ ଗାଁରେ, ଯେଉଁଟାକି ଦୈନନ୍ଦିନ ତାଙ୍କର ପୂଜା ଏବଂ ବିଶେଷ କରି ସୋମବାର ମଧ୍ୟ ସେ ପୂଜା କରନ୍ତି।
ଧବଳେଶ୍ୱର ବାବା ତ ବହୁତ ଦିନର ବାବା। ଏଠି କ'ଣ ହେଇଛି, ଆମ ପୂର୍ବପୁରୁଷମାନେ ଜାଣିଛନ୍ତି ଯେ ଧଳା ବଳଦକୁ ଇଏ କଳା ବଳଦକୁ ଧଳା କରିଥିଲେ, ତେଣୁ ଆଙ୍କ ନାଁ ଧବଳେଶ୍ୱର ହେଇଛି। ଏଠି ବହୁତ ଲୋକ ଆସୁଛନ୍ତି, ଆମେ ବି ଦେଖିବାରେ ବହୁତଙ୍କର ମାନସିକ ପୂର୍ଣ୍ଣ ହେଉଛି। ଏମିତି କ୍ୟାନ୍ସର ରୋଗ ବି ଏଠି ବହୁତ ଭଲ ହେଇଯାଇଛନ୍ତି।
ପୀଠର ମନୋରମ ସ୍ଥଳୀକୁ ଦେଖିବା ସହିତ ମହାନଦୀରେ ବୁଡ଼ ପକାଇ ଶ୍ରୀ ଧବଳେଶ୍ୱର ଜୀଉଙ୍କୁ ଦର୍ଶନ କରେ ଅଶେଷ ପୁଣ୍ୟ ମିଳେ ବୋଲି ବିଶ୍ୱାସ ରହିଛି। ବର୍ଷର ବିଭିନ୍ନ ସମୟରେ ରାଜ୍ୟର ବିଭିନ୍ନ ସ୍ଥାନରୁ ତଥା ରାଜ୍ୟ ବାହାରୁ ମଧ୍ୟ ଭକ୍ତ ଏବଂ ପର୍ଯ୍ୟଟକମାନେ ଏଠାକୁ ଛୁଟି ଆସିଥାନ୍ତି। ଧର୍ମମାସ କାର୍ତ୍ତିକରେ ଧବଳେଶ୍ୱର ପୀଠରେ ମାସେ ବ୍ୟାପୀ ଶ୍ରଦ୍ଧାଳୁଙ୍କର ଆଗମନ ହୋଇଥାଏ। ସେ ତୁଳନାରେ କିନ୍ତୁ ପୀଠର ଉନ୍ନତି ପୂରାପୂରି ଠପ୍। ପର୍ବପର୍ବାଣୀ ସମୟର ଅସ୍ଥାୟୀ ବନ୍ଦୋବସ୍ତକୁ ଛାଡ଼ିଦେଲେ ସ୍ଥାୟୀ ପ୍ରତିକାର ଶୂନ।
ଏଠି ଆମର ଦେବୋତ୍ତର ତରଫରୁ କାର୍ତ୍ତିକ ମାସ ବୁଝେଇଲେ ବଡ଼ ପର୍ବ, ଠାକୁରଙ୍କର ପଞ୍ଚୁକ ବଡ଼ ଓଷା ଯାତ୍ରା, ଯେଉଁ ଯାତ୍ରାରେ କି ଲକ୍ଷ ଲକ୍ଷ ଲୋକ ସମାଗମ ହୋଇଥାନ୍ତି। ଏଠି ପ୍ରତିବର୍ଷ ଭଳି ଏଠି ଗୋଟେ ଉଠା ଟେଣ୍ଟ ମରାଯାଇଥାଏ, ଯେଉଁଟାକି ଦେବୋତ୍ତର ସରକାର ତରଫରୁ ଏଠି ଆସିକିରି 5 ଦିନିଆ ଟେଣ୍ଟ ମାରିଥାନ୍ତି। ତେଣୁ ସେ 5 ଦିନିଆ ଟେଣ୍ଟରେ 5 ଦିନିଆ କାର୍ଯ୍ୟକ୍ରମ ଚାଲିଥାଏ। କିନ୍ତୁ ଆଉ ଅନ୍ୟ ଦୃଷ୍ଟିକୋଣରୁ ଏ ପୀଠରେ ଆଜ୍ଞା ସାଧାରଣ ଝିଅ ବୋହୂ ଯିବା ପାଇଁକା ସ୍ୱତନ୍ତ୍ର ସୁବ୍ୟବସ୍ଥା କରାଯାଇନି। ଗୋଟେ ପରିସ୍ରାଗାର ନାହିଁ କି ଗୋଟେ ଗାଧୁଆ ଘର ବା ଲାଟ୍ରିନ୍ ବି ନାହିଁ।
ଆରମ୍ଭରୁ ଶେଷ ସବୁଠି ଅବ୍ୟବସ୍ଥା। ଝୁଲାପୋଲ ପାର ହୋଇ ପୀଠରେ ପଶୁ ପଶୁ ପଡୁଛି ପାଦ ପଖାଳ ସ୍ଥଳ। ତେବେ 2013ରୁ କେବଳ ଫଳକରେ ହିଁ ରହିଛି ସୀମିତ। ଟ୍ୟାପରେ ପାଣି ଆସୁନି, ପାଦ ଧୋଇବାକୁ ଜାଗା ନାହିଁ।
ଆଉ ଗୋଡ଼ ଧୋଇବା ପାଇଁକି ଠାକୁରଙ୍କ ପାଖକୁ ଆସିଛୁ ସତ, କିନ୍ତୁ ଗୋଡ଼ ଧୋଇବାକୁ ପାଣି ଟିକେ ସୁବିଧା ନାହିଁ।
ଜଣେ ମନ୍ଦିରକୁ ପ୍ରବେଶ କରିବା ପୂର୍ବରୁ ପାଦ ଧୁଏ ଏଥିପାଇଁ କି ପାଦ ପରିଷ୍କାର କରି ନିଜକୁ ପବିତ୍ର କରିକି ଆସିବ। କିନ୍ତୁ ଏଠି ପାଦ ପବିତ୍ର କରିକି ଆସି ମନ୍ଦିର ଠାକୁର ଦର୍ଶନ କଲା ବେଳକୁ ଆପଣଙ୍କର ପାଦ ହିଁ ଅପରିଷ୍କାର ହେଇଯାଇଥିବ।
ପାଣି ନାହିଁ, କିଛି ନାହିଁ, ପୁରା ଅପରିଷ୍କାର କରି ରଖିଛନ୍ତି। ଆଉ ସୁବିଧା କିଛି ନାହିଁ। ଯେଉଁ ଭକ୍ତମାନେ ଆସୁଛନ୍ତି, ଗୋଡ଼ ଧୁଆ ନାହିଁ, ଧୋଇ ନାହିଁ, କିଛି ନାହିଁ, ମନ୍ଦିରକୁ ପ୍ରବେଶ କରୁଛନ୍ତି।
ଏକ ଜଣାଶୁଣା ପୀଠ, କିନ୍ତୁ ପାରିପାର୍ଶ୍ୱିକ ସ୍ଥିତି ପୁରା ବିଗିଡ଼ି ଯାଇଛି କହିଲେ ଭୁଲ ହେବନି। ପୀଠରେ ସବୁଠାରୁ ଅସୁବିଧା ପାନୀୟ ଜଳକୁ ନେଇ। ମନ୍ଦିର ଚାରିପଟେ ଜଳ ଉତ୍ସ, କିନ୍ତୁ ପୀଠରେ ଜଳ ସଙ୍କଟ। ଷ୍ଟାଣ୍ଡ ପୋଷ୍ଟ ମାଳମାଳ, ହେଲେ ପାନୀୟ ଜଳର ଅଭାବ।
ଏଠି ପିଇବା ପାଣିର ସମସ୍ୟା ହେଉଛି ଆଜ୍ଞା। ଯନ୍ତ୍ରପାତି ଲାଗିଛି, କିନ୍ତୁ ଲୋକ ପାଣି ଚାଲୁନି ନା ଲୋକ ପିଇ ପାରୁନାହାନ୍ତି ଆଜ୍ଞା। କାଗଜ କଲମରେ ଉଦ୍ଘାଟନ ହେଉଛି, କିନ୍ତୁ ଭକ୍ତମାନଙ୍କର କିଛି ଉପକାର ହେଉନାହିଁ।
ପୀଠ ପରିସରର ସୌନ୍ଦର୍ଯ୍ୟକରଣ ପାଇଁ ପ୍ରଶାସନିକ ସ୍ତରରେ ପ୍ରତିବର୍ଷ ଆଲୋଚନା ବୈଠକ ବସୁଛି, କିନ୍ତୁ କାର୍ଯ୍ୟକାରୀ ଶୂନ। ପୋଖରୀଟି ଅଛି, ହେଲେ ଦଳରେ ଭର୍ତ୍ତି, ପୁନରୁଦ୍ଧାର କରାଯାଉନି। ଚାଲିବା ପାଇଁ ଉଦ୍ଦିଷ୍ଟ ଟାଇଲ ଉଠିଗଲାଣି। ଆଲୋକୀକରଣ ପାଇଁ ଥିବା ଲାଇଟ୍ ଭାଙ୍ଗିଗଲାଣି। ପର୍ବପର୍ବାଣୀ ତଥା ବଡ଼ ଓଷାରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୁଏ।
କିନ୍ତୁ ଏହି ପାଦଚଲା ରାସ୍ତାର ରେଲିଂ ବାଡ଼ ଯୋଜନାରେ ହିଁ ରହିଯାଇଛି। ପୀଠରେ ଯାହା ବି କିଛି ହେଉଛି, ସବୁ ଭକ୍ତଙ୍କ ଦାନରୁ।
ତୁ ଏପଟେ 10 ଥର ମପା ହେଲାଣି ଏଇ ଜାଗାରେ ରେଲିଂ ହେବ ବୋଲି। ଆଜ୍ଞା, ଆମେ ଦେଖିଛୁ ବହୁତ ଲୋକ ଆସି ମାପିକି ଗଲେଣି, ରେଲିଂ କରିବେ। ବହୁତ ଲୋକ ବି ଏପଟେ ପଡ଼ୁଛନ୍ତି ଆଜ୍ଞା। ଦେଖନ୍ତୁ ଏଇ ସାଇଡ଼କି, ଏଠି ବହୁତ ଲୋକ ଗଳି ପଡ଼ୁଛନ୍ତି, ଯିଏକି ଏଇପଟେ ହିଁ ଲାଇନ୍ଟା ଆମ ମନ୍ଦିରକୁ ଯାଉଛି। ରେଲିଂ ପାଇଁ, ଷ୍ଟିଲ୍ ବାରିକେଡ଼ ପାଇଁ ଏପଟେ ବି ଆମର ମପାଚୁପା ହେଇଥିଲା, ଏପର୍ଯ୍ୟନ୍ତ ବି ଏ କାମ ବି କିଛି କରାଯାଉ ନାହିଁ।
ମନ୍ଦିରଙ୍କର ସେଠି ତ ନନାମାନଙ୍କର ଯେଉଁ ଘରମାନଙ୍କ ଯେଉଁ ହେଇଛି, ସେ ଘରମାନଙ୍କ ତ ମାନେ ଭକ୍ତମାନେ ଦାନ ଇଏ ହେଇଛି, ମାନେ ପ୍ରଶାସନ ତରଫରୁ କିମ୍ବା ସରକାରଙ୍କ ତରଫରୁ ନନାମାନଙ୍କ ପାଇଁ ତ ସୁବିଧା କିଛି ନାହିଁ। ଯେଉଁ ସୁବିଧା ବିଷୟରେ ପଚାରିଲେ ଆପଣ, ଆମର ଯାହା ମନ୍ଦିର ଆସିକି ଭୋଗରାଗ ଭକ୍ତମାନେ ନଡ଼ିଆ କଦଳୀ ଯେଉଁ ଆସିଲେ, ଆମ ଧର ମନ୍ଦିର ଭିତରେ ପୂଜା କଲୁ, ସେ ଯାହା ତାଙ୍କ ସଖ୍ୟ ହିସାବରେ ଦକ୍ଷିଣା ଦେଲେ, ସେଇ ଦକ୍ଷିଣାରେ ଆମେ ନିଜର ସଂସାର ଚଳେଇ ନେଉଛୁ।
ଧବଳେଶ୍ୱର ପୀଠ ଏବେ ଗାଈ ଗୋରୁ ଏବଂ ମାଙ୍କଡ଼ଙ୍କ ଚରାଭୂଇଁ। ପୀଠକୁ ଆସିବାକୁ ଗୋଟିଏ ରାସ୍ତା, ତଥାପି ଗାଈ ଗୋରୁଙ୍କୁ ଅଟକା ଯାଇପାରୁନାହିଁ। ମୋଟାମୋଟି ଭାବେ କହିବାକୁ ଗଲେ ପରିଷ୍କାର ପରିଚ୍ଛନ୍ନତା ଏଠି ପୁରାପୁରି ଠପ୍।
ପରିଷ୍କାର ପରିଚ୍ଛନ୍ନ ପାଇଁ କୌଣସି ବ୍ୟବସ୍ଥା ନାହିଁ। ମୁଖ୍ୟ କଥା ହେଲା ଡଷ୍ଟବିନ୍। ଶହ ଶହ ଭକ୍ତ ଆସୁଛନ୍ତି, କିନ୍ତୁ ଡଷ୍ଟବିନ୍ ଦେଖିବାକୁ ଗଲେ ଖୁବ୍ କମ୍। ମନ୍ଦିର ଯାହା ସୁଇପର ରହିଛନ୍ତି, ଝାଡ଼ୁଦାର ଆମର ଅଥରିଟି ଦେବତ୍ର ଇଏ ରଖିଛନ୍ତି, ସେ ଯାହା ଓଳାଓଳି କଲେ ସେ ସାଇଡ଼୍ ତଳେ ନେଇ ଗଦେଇ ଦେଇ ଆଇଲେ। ସିଏ ଦେଲେ ସେ ଜରି ବି ମାଟିରେ ମିଶିବାର ନାହିଁ, ସେ ମନ୍ଦିର ଆହୁରି ଅପରିଷ୍କାର କଲା। ତାପରେ ଗୋବର, ଗାଈ ଗୋରୁ ଆସିବା ପରେ ପ୍ରବଳ ଗୋବର, ଗାଈଙ୍କର ଗୋବରରୁ ମନ୍ଦିର ଆହୁରି ଅପରିଷ୍କାର ହେଉଛି, ଲୋକ ଖସିକି ପଡ଼ୁଛନ୍ତି।
ଆଉ ଏ ପୀଠ ସମ୍ପୂର୍ଣ୍ଣ ଭାବରେ ଅପ୍ରସ୍ତୁତ ହୋଇପଡ଼ିଛି, କାରଣ ଗାଈ ଗୋରୁଙ୍କଠୁ କୁକୁରଠୁ ଆରମ୍ଭ କରି ମାଙ୍କଡ଼ ପର୍ଯ୍ୟନ୍ତ ଏଭଳି ଅତିକ୍ରମ, ଏଭଳି ବ୍ୟତିକ୍ରମ, ଯେଉଁଗୁଡ଼ାକି ଏ ପୀଠ ଉପରେ ସାଧାରଣ ଝିଅ ବୋହୂ ବା ଯାତ୍ରୀ ନିରାପଦରେ ନାହାନ୍ତି।
ଗୋଟିଏ ପର୍ଯ୍ୟଟନ କ୍ଷେତ୍ରର ବିକାଶ ସେତେବେଳେ ହୋଇଥାଏ, ଯେତେବେଳେ ଭକ୍ତଙ୍କ ହାତ ପାହାନ୍ତାରେ ସୁବିଧା ଉପଲବ୍ଧ ହୁଏ। ଏଠି କିନ୍ତୁ ଏହାର ବିରାଟ ବ୍ୟତିକ୍ରମ। ମନ୍ଦିରରେ ରହିବାର ବ୍ୟବସ୍ଥା ନାହିଁ, ମହିଳାଙ୍କ ପାଇଁ ଶୌଚାଳୟଟିଏ ନାହିଁ। ଯାହା ଥିଲା ତାହା କାମରେ ଆସୁନି। ଏପଟେ ନୂଆ ଶୌଚାଳୟ କାମ ସରିବାର ନାଁ ଧରୁନି।
ମନ୍ଦିରରେ ନାହିଁ ଘର, ଗୋଟିଏ ପୁରୁଣା ପାନ୍ଥ ନିବାସ ଥିଲା, ସେଟାକୁ ସରକାର ତାକୁ ବିକ୍ରି କରିଦେଲେ, ସିଏ ବିକ୍ରି ହେଇଗଲା, ପ୍ରାଇଭେଟସନ୍ ହେଇଗଲା। ବର୍ତ୍ତମାନ ଆମେ ମଧ୍ୟ ଚାହିଁଲେ ଲୋକାଲ ସରପଞ୍ଚ କି ଲୋକାଲ ପୂର୍ବତନ ସରପଞ୍ଚ କି ଏ ଲୋକାଲ ଅଞ୍ଚଳର ପ୍ରତିନିଧି ଏମାନେ ଯଦି ଚାହିଁବେ, ତାହେଲେ ସେଠି ଏଣ୍ଟ୍ରି ମଧ୍ୟ ଯାଇପାରିବେନି।
ସ୍ତ୍ରୀ ଲୋକମାନେ ଆମେ ଆସୁଛୁ, କିନ୍ତୁ ପରିସ୍ରା କରିବାକୁ କୌଣସି ଜାଗା ସୁବିଧା ନାହିଁ।
କୌଣସି ବି ପୀଠ ଯାଆନ୍ତୁ, ସେଠି ପରିସ୍ରାଗାରର ଅସୁବିଧା ହୁଏ, ପାଣି ପିଇବା ପାଇଁ ଭଲ ପରିଷ୍କାର ପାଣି ପିଇବା ପାଇଁ ଟିକେ ନଥିବ। ଏଇଠି ସବୁ ଅସୁବିଧା ସବୁ ପର୍ଯ୍ୟଟନ ସ୍ଥଳୀ, କେବଳ ଏଠି ଯେ ନୁହେଁ ସେମିତି, ବଟ୍ ସବୁ ପର୍ଯ୍ୟଟନ ସ୍ଥଳୀରେ ଏଇଟା ଅସୁବିଧା। ତ ଲାଜ ସରମକୁ ଛାଡ଼ିକି ବାଧ୍ୟ ଆପଣ, କାହିଁକି ନା ଆପଣଙ୍କୁ ପରିସ୍ରା ଲାଗିବ, ଆପଣ ବାଧ୍ୟ ଯିବା ପାଇଁ।
ଯେମିତି ପ୍ରଶାସନ ଅନ୍ୟ ଦୃଷ୍ଟି ଦେଉଛି, ପୁରୀ ହେଲା କି ଲିଙ୍ଗରାଜ ହେଲା କି କୋଣାର୍କ ହେଲା, ସେସବୁକୁ ଦୃଷ୍ଟି ଦିଆଯାଉଛି, ତ ଏଇ ଜାଗାକୁ ବି ଦୃଷ୍ଟି ଦେଲେ ଟିକେ ଭଲ ହେବ। ଏଠି ବାଥରୁମ୍ ଟଏଲେଟ୍ ଯିବାର କିଛି ସୁବିଧା ନାହିଁ। ଯଦି ଏଠି କୌଣସି କିଏ ଯିବାକୁ ବି ଚାହୁଁଛି, ବାହାରକୁ ଯିବାକୁ ପଡ଼ୁଛି। ସୁଲଭ ଶୌଚାଳୟ ହେଉ, 5 ଟଙ୍କା 2 ଟଙ୍କା ଯାହା ବି ଯେମିତି ବାହାରେ ହେଉଛି ସେମିତି ପଛେ ହେଉ, କିନ୍ତୁ କିଛି ଗୋଟେ ସୁବିଧା କରାଯାଉ।
ପୀଠର ଉନ୍ନତି ପାଇଁ ଆମର ସ୍ଥାନୀୟ ବିଧାୟକ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। କଲ୍ୟାଣ ମଣ୍ଡପ କାମ ସରିଗଲାଣି, ଆଲୋକୀକରଣ କାମ ସରିଯାଇଛି, ଯାହା ଇଏ ହେବ। ଶୌଚାଳୟ କାମ ଅଧା ଅଧି କାମ ସରିଗଲାଣି, ଆଉ ବର୍ତ୍ତମାନ ପାର୍କ ଆଉ ସେ ପୋଖରୀର କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ଏବେ।
ଭକ୍ତଙ୍କ ଆସ୍ଥା ଓ ବିଶ୍ୱାସର ପୀଠ ଧବଳେଶ୍ୱର। ମଧୁସୂଦନ ସେତୁ ହେବା ପରେ କେବଳ ପର୍ବପର୍ବାଣୀ ନୁହେଁ, ଅନ୍ୟ ସମୟରେ ମଧ୍ୟ ଲୋକଙ୍କ ଭିଡ଼ ଜମୁଛି। ସେହି ତୁଳନାରେ କିନ୍ତୁ ଅପହଞ୍ଚ ସୁବିଧା। ସେପରି ଆଉ ଏକ ଆଶଙ୍କା ଝୁଲାପୋଲକୁ ନେଇ। ଆଠଗଡ଼ର ଅଷ୍ଟଶମ୍ଭୁଙ୍କ ମଧ୍ୟରୁ ପ୍ରମୁଖ ଦେବତା ଧବଳେଶ୍ୱର। ଏଠାକୁ ଭକ୍ତ ଏଥିପାଇଁ ଆସିବାକୁ ପସନ୍ଦ କରିଥାନ୍ତି, କାରଣ ଗୋଟିଏ ସ୍ଥାନରେ ସୁନ୍ଦର ଶୋଭା ସାଙ୍ଗକୁ ଝୁଲା ପୋଲରେ ଯିବାର ଅନୁଭୂତି ମିଳେ। ଏହା ହେଉଛି ଓଡ଼ିଶାର ଏକମାତ୍ର ଓ ପ୍ରଥମ ଝୁଲାପୋଲ ତଥା ଏସିଆ ମହାଦେଶର ଅନ୍ୟତମ ସର୍ବବୃହତ ପାଦଚଲା ଝୁଲାପୋଲ। ବାବାଙ୍କ ଦର୍ଶନ ପାଇଁ 2 ଟଙ୍କା ଦେଇ ଝୁଲାପୋଲରେ ଯାଇଥାନ୍ତି ଭକ୍ତ।
ଏଇଟା ଗୋଟେ ଭଲ ଜିନିଷଟେ ହେଇଛି, ଯାହାଦ୍ୱାରା କି ଆମେ ସର୍ଟକଟ୍ରେ ପଳେଇ ଆସୁ, ଗାଡ଼ି ଆରପଟେ ରଖିଦେଲୁ, ସୁବିଧାରେ ପଳେଇ ଆସିଗଲୁ। ଆଉ ପାଣିରେ ବି ଆମକୁ ବିପଦଟା ବି ନାହିଁ, କଟିଗଲା। ତେଣୁ ଓଭରଅଲ୍ ଭଲ। ଗୋଟେ ମେଣ୍ଟେନାନ୍ସଟା ଦରକାର। ଆପଣ ଯେଉଁଟା କହିଲେ, ମାନେ ସମସ୍ତେ କଥା ଯାଉଥିଲେ, ମେଣ୍ଟେନାନ୍ସଟା ଟିକେ ଦରକାର। ପ୍ରପର୍ ମେଣ୍ଟେନାନ୍ସ ହେଲେ ଆଉ ଟିକେ ସୁବିଧା ହେବ।
ଝୁଲାପୋଲ ପାଇଁ ସମସ୍ତଙ୍କର ଗୋଟେ ଆଗ୍ରହ ରହିଛି, ଆମେ ଗୋଟେ ଝୁଲାପୋଲରେ ଯିବୁ, କିନ୍ତୁ ଲୋକମାନେ ସବୁ ପାଉନାହାନ୍ତି। ଆମେ ଗଲେ ଋଷିକେଶରେ ଲକ୍ଷ୍ମଣ ଝୁଲା, ରାମଝୁଲା ଯେମିତି ହେଇଛି, ତାହେଲେ ମୋଟର ସାଇକେଲ ବି ସ୍କୁଟର ବି ଯାଇପାରୁଛି, କିନ୍ତୁ ଏଠି ସେତକ ନାହିଁ।
ଦିନ ଥିଲା ବାବା ଧବଳେଶ୍ୱରଙ୍କ ଦର୍ଶନ କରିବା ପାଇଁ ଲୋକମାନେ, ଭକ୍ତମାନେ ମହାନଦୀ ପାର ହୋଇ ଡଙ୍ଗାରେ ଯିବା ଆସିବା କରୁଥିଲେ। ଅନେକ ସମୟରେ ଦୁର୍ଘଟଣାର ସମ୍ମୁଖୀନ ମଧ୍ୟ ହେଉଥିଲେ। 2006 ମସିହାରେ କିନ୍ତୁ ଲୋକଙ୍କ ଭିତରେ ଖୁସି ଆସିଥିଲା, କାରଣ ଏଠାରେ ଏକ ଝୁଲା ପୋଲ ନିର୍ମାଣ ହେଲା। କିନ୍ତୁ ବର୍ତ୍ତମାନ ଲୋକମାନେ ଦୁଃଖ କରୁଛନ୍ତି ଏଥିପାଇଁ ଯେ ଧୀରେ ଧୀରେ ରକ୍ଷଣାବେକ୍ଷଣ ଅଭାବରୁ ଏ ଝୁଲାପୋଲର ସ୍ଥିତି ବିଗିଡ଼ିବାରେ ଲାଗିଲାଣି। ଯେକୌଣସି ମୁହୂର୍ତ୍ତରେ କୌଣସି ଅଘଟଣକୁ ମଧ୍ୟ ଏଡ଼େଇ ଦିଆଯାଇପାରିବ ନାହିଁ ବୋଲି ଲୋକ ଆଶଙ୍କା କରୁଛନ୍ତି। ଧୀରେ ଧୀରେ ଦୁର୍ବଳ ହେଉଛି ଧବଳେଶ୍ୱର ପୀଠକୁ ସଂଯୋଗ କରୁଥିବା ଏହି ଝୁଲାପୋଲ। କମି କମି ଯାଉଛି ପୋଲର ଧାରଣ କ୍ଷମତା। ପୀଠରେ ବର୍ଷ ସାରା ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥାଏ, ଆଉ ଏହି ଝୁଲା ପୋଲ ଉପରେ ସମସ୍ତେ ନିର୍ଭର କରନ୍ତି। ହେଲେ ଏହାର ରକ୍ଷଣାବେକ୍ଷଣ ଅଭାବରୁ ଦୁର୍ବଳ ହେଉଛି। 2015 ମସିହା ବଡ଼ ଓଷା ସମୟରେ ଏକ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଥିଲା ଝୁଲାପୋଲ। ଝୁଲାପୋଲକୁ ଲାଗିଥିବା ସାଇଡ୍ ରୋପ୍ଟି ଝୁଲାପୋଲରୁ ବିଚ୍ଛିନ୍ନ ହୋଇଯାଇଥିଲା, ଯାହାଫଳରେ ଲୋକମାନେ ଆଶଙ୍କାରେ ଥିଲେ। କିନ୍ତୁ ଏହାପରେ ସ୍ଥାୟୀ ପ୍ରତିକାର କରାନଯାଇ ସାମୟିକ ଭାବେ ମରାମତି କରିଦିଆଗଲା। ତାପରେ ଯେଉଁ ଅବସ୍ଥାକୁ ସେଇ ଅବସ୍ଥା। ବର୍ତ୍ତମାନ ମଧ୍ୟ ଲୁହା ରଡ୍ ଗୁଡ଼ାକ କଳଙ୍କି ଲାଗିଗଲାଣି, ରକ୍ଷଣାବେକ୍ଷଣ ଭଲ ଭାବରେ କରାଯାଉ ନାହିଁ, ଯାହାଫଳରେ ଲୋକମାନଙ୍କ ଭିତରେ ଅସନ୍ତୋଷ ମଧ୍ୟ ବଢ଼ିବାରେ ଲାଗିଲାଣି। 2006 ମସିହାରେ ଏହି ପୋଲ ଉଦ୍ଘାଟିତ ହୋଇଥିଲା। ଆରମ୍ଭରୁ ଏହାର ଧାରଣ କ୍ଷମତା 1000 ରହିଥିଲା। ଧୀରେ ଧୀରେ ଧାରଣ ସଂଖ୍ୟା 800 ଏବଂ 700 ଖସି ଆସିଥିବା ବେଳେ ବର୍ତ୍ତମାନ ଏକକାଳୀନ 600 ଶ୍ରଦ୍ଧାଳୁ ଯାଆସ କରିପାରୁଛନ୍ତି, ଯାହାକୁ ନେଇ ଲୋକଙ୍କୁ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ମଧ୍ୟ ପଡୁଛି।
ସମୟରେ ଆମର ଶିବରାତ୍ରି ହେଲା କି କାର୍ତ୍ତିକ ମାସର ସୋମବାର ହେଲା, ବହୁତ ଲୋକ ଜନସମାଗମ ହେଉଛି ଏବଂ ଯେତେବେଳେ ଲୋକ ବେଶୀ ହେଉଛନ୍ତି, ଇଏ ପୋଲଟା ଦୋହଲିବାକୁ ଲାଗୁଛି। ତେଣୁ ଏଇଟା ଏଇ ପୋଲ ପାଇଁ, ଏଇ ପୋଲକୁ ପୁରାପୁରି ମାନେ ତାକୁ ଆଉ ଗୋଟେ ନୂଆ ପୋଲ ଏଠି ଦରକାର ହେଉଛି ଏବଂ ସ୍ଥାୟୀ ପୋଲ ଦରକାର ହେଉଛି, ଯାହାଫଳରେ ଲୋକମାନେ ଉପକୃତ ହେବେ ଏବଂ ଧବଳେଶ୍ୱରଙ୍କର ଦର୍ଶନ ସମସ୍ତେ ପାଇପାରିବେ ସାରା ଓଡ଼ିଶାବାସୀ।
ଧବଳେଶ୍ୱରଙ୍କ ପାଖରେ ବର୍ତ୍ତମାନ ଲକ୍ଷାଧିକ ଭକ୍ତ ସମାଗମ ହେଉଛି ଝୁଲା ବ୍ରିଜ୍ ସକାଶେ। ଏ କଂକ୍ରିଟ ବ୍ରିଜ୍ର ନିହାତି ଦରକାର। ଶୁଭ ଦିଆ ସରିଲାଣି ଆଜି 2 ବର୍ଷ ହେଲା, କାମ କିଛି ହେଲା ନାହିଁ କି ଇଟା ଖଣ୍ଡେ ବି ପଡ଼ିଲାନି।
କଟକ ବିଡ଼ାନାସୀ ପଟୁ ନୂଆପାଟଣାକୁ ମଧୁସୂଦନ ସେତୁ ନିର୍ମାଣ ଏବଂ ଡଙ୍ଗା ସେବା ବନ୍ଦ ହେବା ପରେ ଏ ଝୁଲାପୋଲ ଏକମାତ୍ର ସାହା ଭରସା। ପର୍ବପର୍ବାଣୀ ସମୟରେ ଲୋକଙ୍କୁ ନିୟନ୍ତ୍ରଣ କରିବା ପାଇଁ ନାକେଦମ ହେବାକୁ ପଡୁଛି। ସେଥିପାଇଁ 2018 ଫେବୃଆରୀରେ ବିଜୁ ସେତୁ ଯୋଜନାରେ ମହାନଦୀ ଭିତରେ ଏକ କଂକ୍ରିଟ ପୋଲ ନିର୍ମାଣ ପାଇଁ ଶୁଭ ଦିଆଗଲା। ହେଲେ ଶୁଭ ଦେବାକୁ 2 ବର୍ଷ ପୁରିଲାଣି, ହେଲେ କେବଳ ଫଳକରେ ହିଁ ସୀମିତ ମହାନଦୀ ଉପରେ ଧବଳେଶ୍ୱରକୁ ସଂଯୋଗୀକରଣ ସେତୁ।
ଗୋଟିଏ ଯେଉଁ we ରହିଛି, ସେ ଯେଉଁ ବାଟ ରହିଛି, ସେଇ ବାଟରେ ଯାଉଛନ୍ତି। ଫେରିଲା ବେଳକୁ ଯେତେବେଳେ ଲକ୍ଷ ଲକ୍ଷ ଲୋକ ହେଇଯାଉଛନ୍ତି କାର୍ତ୍ତିକ ମାସରେ ଫେରୁନାହାନ୍ତି। ପ୍ରଶାସନର ଚିନ୍ତାର କାରଣ ହେଉଛି ଝୁଲା ବ୍ରିଜରେ ଲଗାଉଛନ୍ତି, ସେତିକି ବେଳକୁ ଗିରିଶ ଲଗାଉଛନ୍ତି, ସିଏ କଡ଼ କଡ଼ ହେଉଛି, ଲୋକ ଭୟଭୀତ ହେଉଛନ୍ତି। ଏଠି ଗୋଟେ ଶୁଭ ମଧ୍ୟ ପଡ଼ିଛି ବ୍ରିଜ୍ ହେବା ପାଇଁ, 2 ବର୍ଷ ହେଲା ଶୁଭ ପଡ଼ିଛି, ସିଏ ମଧ୍ୟ ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇପାରୁନି କି ଆରମ୍ଭ ହେଇନି। ତା ପାଇଁ ଟଙ୍କା ସାଙ୍କସନ୍ ହେଇଥିଲା ବୋଲି ଆମେ ଶୁଣିବାକୁ ପାଇଥିଲୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସିଏ ଆରମ୍ଭ ହେଇପାରୁନାହିଁ। ତେଣୁ ଏଠି ନିହାତି ଆଉ ଗୋଟିଏ ସେକେଣ୍ଡ ବ୍ରିଜ୍ର ଆବଶ୍ୟକ ରହିଛି।
ଆଉ ଝୁଲା ପୋଲଟି ହେଲା ପରେ ଲୋକ ସଂଖ୍ୟା ବଢ଼ିଛି, କିନ୍ତୁ ଆଜ୍ଞା କଂକ୍ରିଟ ସେତୁ 3 ବର୍ଷ ହେଇଗଲା, ଇଟା ଖଣ୍ଡେ ପଡ଼ିପାରୁନି। ତେଣୁ କଂକ୍ରିଟ ସେତୁଟି ହେଲେ ଏ ପୀଠର ଆହୁରି ଉନ୍ନତି ହେବ ଏବଂ ଭକ୍ତମାନେ ଶୃଙ୍ଖଳାର ସହକାରେ ଆସି ଏ ବାବାଙ୍କର ଦର୍ଶନ ନେବେ।
ଯେତିକି ଡେଭଲପମେଣ୍ଟ ହେବା କଥା, ଆପଣ ମୋତେ ଯାହା ପଚାରିଲେ, ସେଭଳି ଆଖି ଦୃଷ୍ଟିଆ ଡେଭଲପମେଣ୍ଟ ହେଇନାହିଁ। ସେଥିପାଇଁ ଆମେ ନିଷ୍ପତ୍ତି କରିଛୁ ଯେ 5T ସଚିବ ଯାଇ ଚାରିଆଡ଼େ ବିଭିନ୍ନ ଦେଖୁଛନ୍ତି। ଆମେ ତାଙ୍କୁ ଅନୁରୋଧ କରୁଛୁ ଆପଣଙ୍କ ଟିଭି ମାଧ୍ୟମରେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ଆମର ବିଧାୟକ, ଆମର ମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ ଯେ ଧବଳେଶ୍ୱରକୁ ମଧ୍ୟ ଏଇ କ୍ଷେତ୍ର ଭଳିଆ ଯେମିତି ପୁରୀରେ କଲେ, ଯେମିତି ଲିଙ୍ଗରାଜରେ କଲେ, ଯେମିତି ଆମର ଆରିଡ଼ିରେ ତାରାତାରିଣୀରେ କଲେ, ଇଏ ହେଉଛି ତାଠୁ ମଧ୍ୟ ବହୁତ ସୁନ୍ଦର ମନ୍ଦିର ଏବଂ ବହୁତ ଲୋକ ଏଠିକି ଆସୁଛନ୍ତି, ହଜାର ହଜାର ଶହ ଶହ ଲୋକ ପ୍ରତିଦିନ ଆସୁଛନ୍ତି। ୟାର ଡେଭଲପମେଣ୍ଟ ହେବା ଦରକାର, ଯେଉଁମାନେ କି ବାହାରୁ ଅତିଥିମାନେ ଆସିକରି ଏଠୁ ଭଲ ଧାରଣା ନେଇକି ଫେରିବେ।
ବିଶେଷ କରି କାର୍ତ୍ତିକ ମାସ ବଡ଼ ଓଷା ଓ ପଞ୍ଚୁକରେ ଧବଳେଶ୍ୱରଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କର ପ୍ରବଳ ସମାଗମ ହୋଇଥାଏ। ଆଗକୁ ମହାଶିବରାତ୍ରି। ଝୁଲାପୋଲ ଦୁର୍ବଳ ହେଉଥିବାରୁ ଭିଡ଼ ନିୟନ୍ତ୍ରଣ ପ୍ରଶାସନ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହେବ ନିଶ୍ଚୟ। ଅସୁବିଧା ଭିତରେ ବି ଧବଳେଶ୍ୱର ବାବାଙ୍କର ମହିମା ରହିଛି ଅତୁଟ। ମଞ୍ଚେଶ୍ୱର ପଞ୍ଚାୟତର ଗରିମା ବଢ଼ାଉଛି। କଟକ ଜିଲ୍ଲା ଆଠଗଡ଼ ବ୍ଲକର ଚିହ୍ନା ପଞ୍ଚାୟତଟିଏ ମଞ୍ଚେଶ୍ୱର। ପଞ୍ଚାୟତରେ ରହିଛି 11ଟି ରାଜସ୍ୱ ଗ୍ରାମ, 15ଟି ୱାର୍ଡ। ବ୍ରାହ୍ମଣବସ୍ତ, ବିଷ୍ଣୁପୁର, ନାରାୟଣବସ୍ତ, ନୂଆଡିହ, ପ୍ରସନ୍ନପୁର, ଲିଙ୍ଗାପଦା, ମଞ୍ଚେଶ୍ୱର, ପାଇକରାପୁର, କଳଙ୍କିପୁର, ବାମନପୁର ଓ ସୁନିଆ ମୁହଁ ଭଳି ଗାଁକୁ ନେଇ ପଞ୍ଚାୟତ। ଲୋକସଂଖ୍ୟା 6000 ଉପରେ, ଭୋଟର ପାଖାପାଖି 3800। କୁହାଯାଏ ଏହି ଛୋଟ ପାହାଡ଼ ଉପରେ ଅଧିଷ୍ଠିତ ମଞ୍ଚେଶ୍ୱର ମହାଦେବଙ୍କ ନାମାନୁସାରେ ଗ୍ରାମ ଓ ପଞ୍ଚାୟତର ନାମକରଣ ହୋଇଛି। ମଝିରେ ଗଣମାଧ୍ୟମରେ ଚର୍ଚ୍ଚା ହେଇଥିଲା ଯେ ଜଣଙ୍କୁ ଟଙ୍କା କିଛି ମିଳିଥିଲା ଏବଂ ସେ ଟଙ୍କାକୁ ସେ ଫେରେଇ ଦେଇଥିଲେ ଏବଂ ବିଭିନ୍ନ ଚର୍ଚ୍ଚା ଆଲୋଚନା ହେଲା।
ସୌଭାଗ୍ୟବଶତଃ ମଞ୍ଚେଶ୍ୱର ପଞ୍ଚାୟତରେ ବୁଲିଲା ସମୟରେ ସେହି ବ୍ୟକ୍ତିଙ୍କୁ ଆମେ ପାଇଥିଲୁ ଯିଏକି ମିଳିଥିବା ପାଖାପାଖି ଲକ୍ଷେ ଟଙ୍କାକୁ ଫେରାଇ ଦେଇଥିଲେ। ସେ ହେଉଛନ୍ତି ଅଶୋକ କୁମାର ଖଟୁଆ, ଆମ ସହିତ ଅଛନ୍ତି। ଅଶୋକ ବାବୁ, ଗୋଟିଏ କଥା, ଯେଉଁ ଚର୍ଚ୍ଚା ଆଲୋଚନା ହେଇଥିଲା ଲକ୍ଷେ ଟଙ୍କା ଆପଣ ପାଇଥିଲେ ଏବଂ ତାକୁ ଫେରାଇ ଦେଲେ, ପ୍ରକୃତରେ କ'ଣ ସତ ନା ମିଛ?
ସେଇଟା ସମ୍ପୂର୍ଣ୍ଣ ସତ୍ୟ କଥା। ସେ ଲକ୍ଷେ ଟଙ୍କା ଉପରେ ଯଦି ମୁଁ କହିବି, ଜୀବନରେ କେବେ ନ ଲାଗୁ କଳଙ୍କ, ସଦା ଚଳୁଥାଅ ଜଗି, ଜଣା ନାହିଁ କେବେ ଜୀବରେ ଜୀବନ କଳଙ୍କ ରହିବ ଲାଗି। ଲକ୍ଷେ ଟଙ୍କା ମଣିଷ ଜୀବନରେ ଶ୍ରେଷ୍ଠ ନୁହଁ କି କୋଟିଏ ଟଙ୍କା ମଣିଷ ଜୀବନରେ ଶ୍ରେଷ୍ଠ ନୁହଁ, ମାନବିକତା ହେଉଛି ଶ୍ରେଷ୍ଠ।
ମଞ୍ଚେଶ୍ୱର ପଞ୍ଚାୟତ ଧାର୍ମିକ ଦୃଷ୍ଟିକୋଣରୁ ବଳିଷ୍ଠ। ତେବେ ଆମର ଦେଖିବାର ଥିଲା ପଞ୍ଚାୟତର ସାମାଜିକ ଶିକ୍ଷା ବ୍ୟବସ୍ଥା କେମିତି ରହିଛି। ପ୍ରଥମେ ଗଲୁ ସେହି ସ୍କୁଲକୁ, ଯେଉଁ ସ୍କୁଲ ଆରମ୍ଭ ଦିନରୁ ବ୍ୟତିକ୍ରମରେ ଚାଲୁଛି। ଗୋଟେ ସରକାରୀ ସ୍କୁଲ ରବିବାର ଖୋଲା, ସୋମବାର ବନ୍ଦ। ଏକଥାଟା ଶୁଣିବାକୁ ଟିକେ ଅଡ଼ୁଆ ଅଡ଼ୁଆ ଲାଗୁଥାଇପାରେ, କିନ୍ତୁ ଏକଥା ସତ। ମଞ୍ଚେଶ୍ୱର ପଞ୍ଚାୟତ ମଞ୍ଚେଶ୍ୱର ଗାଁରେ ଥିବା ଧବଳେଶ୍ୱର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଏମିତି ଅଜବ ଚିତ୍ର ଦେଖିବାକୁ ମିଳେ। ଏଠି ରବିବାର ଦିନ ପିଲାମାନେ ଆସନ୍ତି, ପାଠ ପଢ଼ନ୍ତି, କିନ୍ତୁ ସୋମବାର ଦିନ ସ୍କୁଲ ଛୁଟି ରୁହେ। 1915 ମସିହାରେ ସ୍ଥାପିତ ହୋଇଥିଲା ଧବଳେଶ୍ୱର ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ସେବେଠାରୁ ଏହି ସ୍କୁଲ ରବିବାର ଖୋଲା ରହୁଛି ଆଉ ସୋମବାର ଛୁଟି।
ଏହି ବିଦ୍ୟାଳୟରେ ମୁଁ ପ୍ରଥମ ଶ୍ରେଣୀରୁ ପଢ଼ି ଆସୁଅଛି। ଏ ବିଦ୍ୟାଳୟ ରବିବାର ଦିନ ଖୋଲା ରହୁଛି ଏବଂ ସୋମବାର ଦିନ ଛୁଟି ରହୁଛି। ଏଠି ଧବଳେଶ୍ୱରଙ୍କ ପାଖରେ ସୋମବାର ଦିନ ଅଧିକ ଲୋକଙ୍କର ସମାଗମ ହେଉଥିବାରୁ ସେଥିପାଇଁ ଏଠି ରବିବାର ଦିନ ଖୋଲା ରହୁଛି, ସୋମବାର ଦିନ ଛୁଟି ରହୁଛି। ମୁଁ ଦେଖି ଆସୁଅଛି, ମୋ ବାପା ବି କହୁଥିଲେ ଏଠି ବହୁତ ପୂର୍ବପୁରୁଷଙ୍କ କାଳରୁ ଏଇ ନିୟମଟା ରହିଅଛି।
ସାର୍ମାନେ କୁହନ୍ତି ଯେ ଧବଳେଶ୍ୱର ପୀଠରେ ଭକ୍ତମାନଙ୍କର ଏତେ ଭିଡ଼ ଯୋଗୁଁ ଆମ ପାଠପଢ଼ାରେ କାଳେ ବ୍ୟାଘ୍ର ସୃଷ୍ଟି ହେବ, ସେଥିପାଇଁ ଆମର ସୋମବାର ଛୁଟି ରଖାଯାଏ, ରବିବାର ଖୋଲା ହୁଏ।
ଏଠି ଆମେ ଶନିବାର ଦିନ ଫୁଲ୍ ଡେ 10ରୁ 4 କରୁଛୁ ଏବଂ ରବିବାରେ ଯେମିତି ଆମର ଶନିବାର କରାଯାଉଛି ହାଫ୍ ଡେ, ସକାଳୁ 6:30ରୁ ଆମର ଯେତିକି ନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ଆମେ ସ୍କୁଲ ଚଲେଇଛୁ ଆଉ ସୋମବାରଟା ଛୁଟି।
ମଞ୍ଚେଶ୍ୱର ଗ୍ରାମର ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଇଁ ଏହି ଗୋଟିଏ ସ୍କୁଲ। ଏଠାରେ ପିଲାଙ୍କ ପାଇଁ ଶ୍ରେଣୀଗୃହ ଅଛି, କିନ୍ତୁ ଶିକ୍ଷକ ନାହାନ୍ତି, ଯାହାଫଳରେ ଉଚିତ ଶିକ୍ଷା ପାଇବାରୁ ବଞ୍ଚିତ ହେଉଛନ୍ତି ଛାତ୍ରଛାତ୍ରୀ।
ଆମ ସ୍କୁଲରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ଅଛି। ସାର୍ ମାତ୍ର 4 ଜଣ ଅଛନ୍ତି। ଯଦି ଆଉ ଦୁଇଟି ସାର୍ ଆସିପାରିବେ, ତାହେଲେ ଆମ ସ୍କୁଲରେ ଭଲ ପାଠ ପଢ଼ାପଢ଼ି ହୋଇପାରିବ।
ଚାରୋଟି କ୍ଲାସ୍ ସାର୍ ପଢ଼େଇଲା ବେଳକୁ ଆଉ ତିନୋଟି ଚାରୋଟି କ୍ଲାସ୍ ପଢ଼େଇବାରେ ବ୍ୟାଘାତ ସୃଷ୍ଟି ଅସୁବିଧା ହେଉଛି।
ଟିଚର ଆଜ୍ଞା, ଆମେ ଏଠି ପ୍ରଥମରୁ ଅଷ୍ଟମ ଯାକେ ଶ୍ରେଣୀ ଚାଲିଛି ଏବଂ 121 ଜଣ ଛାତ୍ରଛାତ୍ରୀ ଅଛନ୍ତି। ଆଉ ସରକାରଙ୍କ ନିୟମ ଅନୁସାରେ ଆମର 30:1ରେ 4 ଜଣ ଶିକ୍ଷକ ଆମେ ଏଠି ରହିଛୁ।
ବର୍ଷା ଦିନେ
ବର୍ଷା ଦିନେ ସବୁଆଡ଼େ କାଦୁଅ। ଏବେ ଖରା ହେଇଛି ବୋଲି ଟିକେ ଶୁଖି ଯାଇଛି, ଖରା ନହେଲେ ପୁରା କାଦୁଅ ଏତେ।
ଶିକ୍ଷା ବ୍ୟବସ୍ଥା ଦେଖିଲା ପରେ ଆମକୁ ସ୍ଥାନୀୟ ବାସିନ୍ଦା ଅଭିଯୋଗ ଜଣାଇଲେ ପାଣିକୁ ନେଇ। ମଞ୍ଚେଶ୍ୱରରେ ପାନୀୟ ଜଳର ସଙ୍କଟ। ଆପତ୍ତି ଅଭିଯୋଗ, ପାଇପ୍ ଲାଇନ୍ ବିଛାଯାଇଛି, ଷ୍ଟାଣ୍ଡ ପୋଷ୍ଟ ଲାଗିଛି, କିନ୍ତୁ ନିୟମିତ ପାଣି ଆସୁନି। ମହାନଦୀ କୂଳରେ ମଞ୍ଚେଶ୍ୱର ପଞ୍ଚାୟତ। ଯେତେବେଳେ ମହାନଦୀର ସବୁଠି ବାଲୁକା ଥାଏ, ସେତେବେଳେ ଏଇଠି ଅକାତ ଅକାତ ପାଣି ଥାଏ। ତଥାପି ଏହି ଗାଁରେ, ଏହି ପଞ୍ଚାୟତରେ ପାଣିର ଅସୁବିଧା, ମାନେ ପାଣି ଘେରରେ ଥାଇ ମଧ୍ୟ ଲୋକଙ୍କ ପାଇଁ ପାଣିର ଅସୁବିଧା ଦେଖିବାକୁ ମିଳୁଛି। ପ୍ରକୃତରେ କଥା କେତେ ସତ, କେତେ ମିଛ, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି କିଛି ସ୍ଥାନୀୟ ବାସିନ୍ଦା। ମାଉସୀ, କହିବେ ଯେ ପ୍ରକୃତରେ ପାଣି ସମସ୍ୟା ରହିଛି ନା କୋଉଠି ଅସୁବିଧା ରହୁଛି?
ନାଇଁ, ପାଣି ଭାରି ଅସୁବିଧା। କେତେବେଳେ ଆଉଛି ତ କେତେବେଳେ ଆସୁନି। ଏମିତି 8 ଦିନ ବନ୍ଦ ହେଇଗଲାଣି, କେତେବେଳେ ଭାସୁ ଭାସୁ ହେଇଯାଉଛି। ପାଣିର ବି ଚାବି ନାହିଁ, ବାଟରେ ବି ଯୋଉ ଡ୍ରେନ୍ ନାହିଁ।
ଏମିତି ଆମେ ଏତେ ଅସୁବିଧାରେ ରହିଛୁ, ଏଇଟା କେହି ବି ତମେ ଆସିଲ ବୋଲି ଆମେ ତମକୁ କହୁଛୁ, ନହେଲେ ଏମାନଙ୍କୁ କହି କହି କେହି ଶୁଣୁନାହାନ୍ତି। ମେନ୍ ଡ୍ରେନ୍ ନାହିଁ ପାଣି ଯିବା ପାଇଁ, କେମିତି ଲୋକ ଚଳିବେ?
ମାଉସୀ, କ'ଣ କହିବେ? ଏଇଠି ତ ପାଣି ଷ୍ଟାଣ୍ଡ ପୋଷ୍ଟ ଲାଗିଛି, ପାଣି ଅସୁବିଧା
ଲାଗିଛି ଯେ ଲାଗିଲେ କ'ଣ ହବ? 8 ଦିନରେ ଥରେ ଆଉଛି।
ପାଣି ଆସୁନି।
ଆସୁଛି, ତା ଦେହରେ ନଦୀ ପାଣି ହଁ ଆଣି ଖାଇବାକୁ ସବୁ ନାଳ ନର୍ଦ୍ଦମା ପାଣି, ଘର ଟାଙ୍କି ପାଣି ସବୁ ନଈକି ଯାଉଛି।
ପାଣି ଆମର ପାଣି ଅସୁବିଧା, ପାଣି ଆମର ଡ୍ରେନ୍ ସୁବିଧା କରନ୍ତୁ ପାଣି ଯିବା ପାଇଁ। ପାଣି କିନ୍ତୁ ପ୍ରତିଦିନ ଆମର ରେଲୱେ ଛାଡ଼ନ୍ତୁ, ଏଇଟା ଆମକୁ ସୁବିଧା କରନ୍ତୁ।
ନା ନାଇଁ, କେବଳ ମିଡ଼ିଆ ଦେଖିଲେ ଆପଣ କହୁଛନ୍ତି ପାଣି ସମସ୍ୟା ଏବଂ ପାଣି ମିଳୁନି, ଡ୍ରେନ୍ ଅବସ୍ଥା ଅଛି, ନା ପ୍ରକୃତରେ ମ୍ୟାଡ଼ାମ ଆସି କହିବେ ଯେ ପ୍ରକୃତରେ ପାଣି ଅସୁବିଧା ଅଛି?
ପ୍ରକୃତରେ ପାଣି ଅସୁବିଧା ନିହାତି ଅଛି ଏ ଗାଁରେ। ପ୍ରକୃତରେ ଭଲ ପାଣି, ପିଇବା ପାଣି ଭଲ, ସ୍ୱାସ୍ଥ୍ୟ ପାଇଁ ଭଲ, ଇଏ ପାଇଁ ଆଜିକାଲି ତ ବିଭିନ୍ନ ଥଣ୍ଡା କାଶ ପାଇଁ ହେଉଛି, ତେଣୁକରି ପାଣିଟା ନିହାତି ଇଏ ଛାଡ଼ିବା କଥା।
ଆଚ୍ଛା, ମଞ୍ଚେଶ୍ୱର ମନ୍ଦିର ଯେଉଁ ରହିଛି, ସେ ମଞ୍ଚେଶ୍ୱର ମନ୍ଦିର ପାଖରେ ଓଭରହେଡ୍ ଟ୍ୟାଙ୍କ ରହିଛି, ବଡ଼ ଟାଙ୍କି ବସିଛି, ସେ ପାଣି କ'ଣ ଆପଣଙ୍କ ପାଖକୁ ଆସୁନି?
ସେ ପାଣି ଆସୁନାହିଁ, ଆସୁନି ସେ ପାଣି।
ହଁ, ଦେଇନାହାନ୍ତି?
ନା, ସାଇକି କୌଣସି କାହାକୁ ଆସିନି।
ଏଇଟା ଗାଁକୁ ଆସିନି ସେ ପାଣି।
କାମ ଚାଲିଛି, ଏଇ କାଲି ଲୋକ ଆଣି କାମ କରେଇଛି, ଖୋଳାଖୋଳି ସବୁ ଚାଲିଛି, ପାଇପ୍ ବସୁଛି,
ସେ ପାଣି ଏପର୍ଯ୍ୟନ୍ତ ଗାଁକୁ ଆସିନି।
ହଁ, କେତେଦିନ ହେଲା ଏମିତି ଆପଣ ଅସୁବିଧା ଭୋଗୁଛନ୍ତି?
ଚାଲୁ ହେଇନି ପାଣି।
ହଁ, ଏମିତି ହେଲାଣି 10 ବର୍ଷ 8 ବର୍ଷ ହେଲାଣି।
10 ବର୍ଷ ଉପରେ ହେଇଗଲାଣି। ଆଉ
ଏମିତି ପାଣି କଲା ବୋଲ, ସବୁବେଳେ ପାଣି କଲା ବୋଲ। ବାଇରେ କୂଅ ଅଛି, ପାଣି ଖାରିଆ, ଖାଇ ହବନି। ନଈ ପାଣି ତ ଅସନା ପାଣି। ତାପରେ ଗାଁକୁ ତ ପାଣି ଦିନେ ଆଉଛି, 8 ଦିନ ଆସୁନି। ଏମିତି ଭାରି ପାଣି ପ୍ରୋବ୍ଲେମ। ଏଠୁ ଆଣେ, ସେଠୁ ଆଣେ, ସାଇକେଲ ଗାଡ଼ିରେ ଲୋକ ବୋହିକି ଆଣୁଛନ୍ତି।
ଏଇଠୁ ଗୋଟାଏ ପାଣି କାମ।
ରାସ୍ତାଘାଟରେ ଲୋକମାନେ ଯେତେବେଳେ ଯାତ୍ରୀମାନେ ଯାଉଛନ୍ତି, ପାଣି ଯେତେବେଳେ ଆସୁଛି ଯେଉଁ ଦିନକ ପାଇଁ ରାସ୍ତାଘାଟ ଓଦା ହେଇଯାଉଛି, ସମସ୍ୟା ମାନେ ବହୁତ, ସେମାନେ ଲୁଗା ଟେକି ଟେକି ଯାଉଛନ୍ତି ଯାତ୍ରୀମାନେ। ଆଉ ପାଣି ଯେତେବେଳେ ନ ଦେଉଛି ପୁରା ମାସେ 15 ଦିନ ରଖିଦେଉଛି, ଗୋଟେ ଟାଙ୍କି ଫାଟିଗଲା।
ଖରାଦିନ ପାଇଁ ବହୁତ ଲୋକ ଅସୁବିଧା ହେଉଛନ୍ତି, ପାଣି ବିଲକୁଲ ଆସୁନି ଏ ଗାଁକୁ। ତାପରେ ବି ଏଇଠି ଡ୍ରେନ୍ ସମସ୍ୟା ବହୁତ ବଡ଼ ସମସ୍ୟା। ଏଇ ପରଦିନ 3 ଦିନ ତଳେ ଆମେ ଏଇ ସ୍ତ୍ରୀ ଲୋକ ଆମେ ମିଶିକି ଏଇ ଡ୍ରେନ୍ ସଫା କଲୁ, ଯାହାଫଳରେ କି ଏପଟେ ଯାତ୍ରୀ ଯିବା ଆସିବା। ଏଇଟା ବଡ଼ ତୀର୍ଥସ୍ଥାନ, ଯେଠି ଧବଳେଶ୍ୱର ପ୍ରସିଦ୍ଧ ଦେବତା ଅଛନ୍ତି, ତ ତାଙ୍କ ତୀର୍ଥସ୍ଥାନ ଯଦି ଏତେ ଅପରିଷ୍କାର ରହିବ, ପାଣି ମିଳିବନି, ତାହେଲେ ଆମେ ଆଉ କ'ଣ ବଡ଼ କଥା କହିପାରିବୁ?
ବସୁଧା ଯୋଜନାରେ ଆମର ମଞ୍ଚେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଗୋଟେ ବଡ଼ 2 ଲକ୍ଷ ଲିଟର ପାଣି ଭଳିଆ ଗୋଟେ ଟ୍ୟାଙ୍କ, ଏ ଯେଉଁ ଟ୍ୟାଙ୍କର ହେଇଛି, ନିର୍ମାଣ ହେଇଛି ଆଉ ରାଜାଙ୍କ ଅନୁଦାନରୁ। ସେଇ ଟାଙ୍କିଟା ହେବା ମାନେ ହେଲେ ପାଣିର ଅସୁବିଧା ମଞ୍ଚେଶ୍ୱର ଗାଁରେ ଯିବ। ତାପରେ ଯେଉଁ କଣ୍ଟ୍ରାକ୍ଟର ନେଇଛନ୍ତି ଯେଉଁ ସେ ପାଣି ଟେଣ୍ଡର, ସେଇଟା ଟିକେ ଆଜ୍ଞା ଠକ ଲୋକ। ଆଜି 8 ମାସ ହେଲା ଖୋଳିକି ଯେଉଁ କୁଆଡ଼େ ଯାଇଥିଲେ, ଏବେ 2 ଦିନ ହେଲା କାମ କରିଛି।
ପାଣି
ନାଇଁ, ଆପଣ ଯେଉଁ କହିଲେ ମୁଁ ବୁଝିପାରିଲିନି କିଛି।
ଆଜ୍ଞା, ଏ ପାଣି, ଏଇ ଯେଉଁ ପାଣି ଟ୍ୟାଙ୍କ ବହିଛି, ଇଏ ଯେବେ ଆଉଛି ଥଳ କୂଳ ନାହିଁ, ଭାସୁଛି। 8 ଦିନ ଚାରି ଆର ଚାବି ନାହିଁ ନା ଫାବି ନାହିଁ, କେହି ବନ୍ଦ କରିବାର ନାହିଁ। ଆଉ ଯଦି ପାଣି ନ ଆଉଛି, 8 ଦିନ 15 ଦିନ କାଳ ସେ ଶୁଖିଲା ପଡ଼ୁଛି, କେହି ଟୋପା ବି ପାଣି, ଏତେ ପାଣି ପାଇବାକୁ।
ଯେହେତୁ ବ୍ରାହ୍ମଣ ବସ୍ତିରୁ ସାତକୋଳରୁ ପାଣି ଆସୁଛି, କିଛି ଅସୁବିଧା ହେଉଛି। ସେଇ ଦୃଷ୍ଟିରୁ ମାନ୍ୟବର ବିଧାୟକଙ୍କ ଉଦ୍ୟମ କ୍ରମେ ମଞ୍ଚେଶ୍ୱର ଗ୍ରାମଠାରେ ଏକ ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଗଲାଣି। ଆଉ 15 ଦିନରୁ ମାସ ଭିତରେ ସେ ପ୍ରକଳ୍ପ ମାଧ୍ୟମରେ ଲୋକ ପାଣି ପାଇପାରିବେ।
ଆପଣ ଦେଖିପାରୁଥିବେ ପାଣି ପାଇପ୍ ବିଛା ଯାଉଛି। ପାଣିର ଅସୁବିଧା ଟିକେ ଥିଲା, ଯେହେତୁ ବ୍ରାହ୍ମଣ ବସ୍ତିରୁ ଏଠିକି 7 କିଲୋମିଟର ରହୁଛି, ଗୋଟେ ବଡ଼ ଧରଣର ବହୁତ ବାଟ ହେଇଯାଉଛି ସେ ପ୍ରକଳ୍ପଟି। ତେଣୁ ମାନ୍ୟବର ମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ବର୍ତ୍ତମାନ ପାନୀୟ ଜଳର ସୁବିଧା କରାଯାଉଛି। ଖୁବ୍ ଶୀଘ୍ର ସେ ପାନୀୟ ଜଳର ସୁବିଧା କରାଯିବ ଏବଂ ସମସ୍ତେ ଠିକ୍ରେ ପାଣି ପାଇପାରିବେ।
ପର୍ଯ୍ୟଟନ କ୍ଷେତ୍ରର ଉନ୍ନତି ପାଇଁ ଦେବୋତ୍ତର ବିଭାଗ ଓ ପର୍ଯ୍ୟଟନ ବିଭାଗ ଅନେକ କାର୍ଯ୍ୟକ୍ରମ ହାତକୁ ନେଉଛି, କିନ୍ତୁ ଧବଳେଶ୍ୱର ଭଳି ପ୍ରସିଦ୍ଧ ପୀଠ ଏବଂ ମଞ୍ଚେଶ୍ୱର ପଞ୍ଚାୟତର ଉନ୍ନତି ପାଇଁ ଆହୁରି ତତ୍ପରତା ଦରକାର ହେଉଛି। ମଧୁସୂଦନ ସେତୁ ହେଲା ପରେ ଧବଳେଶ୍ୱର ପୀଠକୁ ରାସ୍ତା କମ୍ ହେଇଗଲା, ସହଜରେ ଲୋକମାନେ ବାବାଙ୍କ ପୀଠରେ ପହଞ୍ଚି ପାରିଲେ। ତେବେ ସେହି ଅନୁସାରେ ଧବଳେଶ୍ୱର ପୀଠର ଉନ୍ନତି ଦରକାର ପଡ଼ୁଛି ଏବଂ ମଞ୍ଚେଶ୍ୱର ପଞ୍ଚାୟତର ବିକାଶ ମଧ୍ୟ ଦରକାର ପଡ଼ୁଛି। ପଞ୍ଚାୟତ ପ୍ରତିନିଧିକୁ ଏଇଠି ରଖୁଛୁ, ପୁଣି ଦେଖାହବ ଆଗାମୀ ଅଧ୍ୟାୟରେ ଆଉ ଏକ ନୂଆ ପଞ୍ଚାୟତରେ। ନମସ୍କାର।